ସାମ୍ବାଦିକଙ୍କ ଗୋଡ଼ରେ ଶିକୁଳି। ଦର୍ଶକ ବନ୍ଧୁ, ଏହା କେଉଁ ପ୍ରକାର ନ୍ୟାୟ ଆପଣ ଦେଖିପାରୁଥିବେ। ଯଦି ସାମ୍ବାଦିକଙ୍କ ଗୋଡ଼ରେ ଶିକୁଳି ବନ୍ଧା ପଡ଼ୁଛି, ତେବେ ସାଧାରଣ ଜନତାଙ୍କ ଅବସ୍ଥା କ'ଣ ହେବ? ଏହାକୁ ନେଇ ବହୁତ ତୀବ୍ର ନିନ୍ଦା ମଧ୍ୟ କରାଯାଉଛି। ଦର୍ଶକ ବନ୍ଧୁ, ନଜର ପକାଇବା ରାୟଗଡ଼ା ଜିଲ୍ଲା ସମ୍ମାନ ଦେବାକୁ ଯାଇ ସାମ୍ବାଦିକ ଗୋଷ୍ଠୀଙ୍କୁ କ'ଣ କରିଛନ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ପ୍ରେସ୍ କ୍ଲବ ତରଫରୁ ସଭାପତି ରାଜୀବ ଲୋଚନ ଦାସ ଓ କାର୍ଯ୍ୟକାରୀ ସମ୍ପାଦକ ନନ୍ଦକିଶୋର ପଟ୍ଟନାୟକଙ୍କ ମିଳିତ ନେତୃତ୍ୱରେ ନୀଳଗିରି ସମ୍ବାଦ ଓ କନକ ଟିଭିର ପ୍ରତିନିଧି ଲୋକନାଥ ଦଳାଇଙ୍କୁ ନୀଳଗିରି ପୋଲିସର ଆକ୍ରୋଶମୂଳକ ଭାବେ ଗିରଫ କରିବା ପରେ ସ୍ୱାସ୍ଥ୍ୟ ଖରାପ ହେବାରୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଚିକିତ୍ସା ଅବସ୍ଥାରେ ପୋଲିସ ଗୋଡ଼ରେ ଶିକୁଳି ବାନ୍ଧିବା ଘଟଣାକୁ ତୀବ୍ର ବିରୋଧ କରିଛି। ନିନ୍ଦା କରି ନୀଳଗିରି ଆଇଆଇସି ଦ୍ରୌପଦୀ ଦାସଙ୍କୁ ତୁରନ୍ତ ବହିଷ୍କାର ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମୁନିଗୁଡ଼ା ବିଡ଼ିଓ ଦିଲ୍ଲୀପ କୁମାର ବେହେରାଙ୍କ ଜରିଆରେ ଏକ 3 ଦଫା ସ୍ମାରକପତ୍ର ପ୍ରଦାନ କରାଗଲା। ଉକ୍ତ ସ୍ମାରକପତ୍ରରେ ସାମ୍ବାଦିକ ଶ୍ରୀ ଦଳାଇଙ୍କୁ କୌଣସି ମାମଲା ନ ଲଗାଇ ନିର୍ଦ୍ଦୋଷରେ ଖଲାସ କରିବା, ନୀଳଗିରି ଆଇଆଇସି ଦ୍ରୌପଦୀ ଦାସଙ୍କୁ ତୁରନ୍ତ ଗିରଫ କରିବା ସହ ବହିଷ୍କାର କରିବା, ଦୀର୍ଘ ବର୍ଷ ଧରି ଦାବି ହୋଇ ଆସୁଥିବା ସାମ୍ବାଦିକ ସୁରକ୍ଷା ଆଇନକୁ ପ୍ରଣୟନ କରିବା ଆଦି ଦାବିଗୁଡ଼ିକ ଉଲ୍ଲେଖ ଅଛି। ଉକ୍ତ ସ୍ମାରକପତ୍ର ପ୍ରଦାନ ବେଳେ ଅନ୍ୟମାନଙ୍କ ମଧ୍ୟରେ ପ୍ରେସ୍ କ୍ଲବର ବରିଷ୍ଠ ସଦସ୍ୟ ମନୋରଞ୍ଜନ ଦଳାଇ, ସିଏଚ୍ ଗଣେଶ୍ୱର ରାଓ, ରଘୁନାଥ ବେହେରା, ପ୍ରମୋଦ ସାହୁକାର, ଦକ୍ଷବ୍ରତା ଚନ୍ଦ୍ରଶେଖର ବେହେରା, ପ୍ରମୋଦ ସାହୁକାର, ଆନନ୍ଦ ଟ୍ରାକି, ଅନନ୍ତ ନାରାୟଣ ଦୁର୍ଗା, ନରେଶ ପାତ୍ର, ରାଜେଶ ସାହୁ, କ୍ଷମାସାଗର ଦାସ, ଧୁନୁ କୁଶୁଲିଆ ପ୍ରସାଦ, ଅନଙ୍ଗ କରକରିଆ, ସୁଦୀପ ମିଶ୍ର, ରଞ୍ଜନ ସ୍ୱାଇଁ, ରମାକାନ୍ତ ପଡ଼ାଲ, ଅରୁଣ ସାହୁ ପ୍ରମୁଖଙ୍କ ସମେତ ଅନ୍ୟ ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓ ନ୍ୟୁଜ୍।